ପୁରୀରେ ଛତିଶା ନିଯୋଗ ବୈଠକ ଶେଷ। କାର୍ତ୍ତିକ ମାସରେ ନୀତିକାନ୍ତି ଶୃଙ୍ଖଳିତ କରିବା ନେଇ ଆଲୋଚନା ହୋଇଛି ଏବଂ ଶ୍ରୀଜୀଉମାନଙ୍କର ପଞ୍ଚୁକ ବେଶ ଏବଂ ମହାପ୍ରସାଦ ଠିକ୍ ସମୟରେ ବାହାରିବା ନେଇ ନିଷ୍ପତ୍ତି ହୋଇଛି। ଏଥର 3000ରୁ ଅଧିକ ହବିଷ୍ୟାଳିଙ୍କ ପାଇଁ ତିନିଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି ହବିଷ୍ୟାଳିଙ୍କ ପାଇଁ ଏବଂ ଏହା ସହିତ ଭଜନ କୀର୍ତ୍ତନ ଏବଂ ମହାପ୍ରସାଦ ଯୋଗାଇ ଦେବାକୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେହିପରି ନରେନ୍ଦ୍ର କୋଣରେ ଅସ୍ଥାୟୀ ଶିବିର, ମୋଚି ସାହି ଛକରେ କଲ୍ୟାଣ ମଣ୍ଡପ ଏବଂ ରେଲୱେ ବ୍ୟବସ୍ଥା ହେବା ନେଇ ନିଷ୍ପତ୍ତି ହୋଇଛି। ଏହା ସହିତ ବୈଠକରେ ବକେୟା ପାଉଣା ନେଇ ମଧ୍ୟ ମୋହର ବାଜିଛି। ସେବାୟତଙ୍କର ଯେଉଁ ବକେୟା ପାଉଣା ରହିଛି ତାକୁ ମଧ୍ୟ ଦେବା ପାଇଁ ଏ ବ୍ୟବସ୍ଥା ନେଇ ମଧ୍ୟ ମୋହର ବାଜିଛି ଯାହା ଜଣାପଡ଼ିଛି। ଏବଂ ପୁରୀ ଛତିଶା ନିଯୋଗ ବୈଠକ ଆଜି ବସିଥିଲା ଏବଂ ଶେଷ ହେବା ପରେ ଏଇ ସବୁ ନିଷ୍ପତ୍ତି ନେଇଥିବା ଯାହା ସୂଚନା ମିଳୁଛି। ଏବଂ କାର୍ତ୍ତିକ ମାସ ଆଗକୁ ରହିଛି, ତେଣୁ ଏଠି କିଭଳି ଭାବରେ ସେ ଯେଉଁମାନଙ୍କର ନୀତିକାନ୍ତି ଶୃଙ୍ଖଳିତ ହେବ ଏବଂ ହବିଷ୍ୟାଳୀମାନେ ଯେଉଁଠି ଆସିବେ କାର୍ତ୍ତିକ ବ୍ରତ ପାଳନ କରିବାକୁ ପୁରୀକୁ, ସେମାନଙ୍କ ପାଇଁ ରହିବା ବ୍ୟବସ୍ଥା କେମିତି କରାଯାଇପାରିବ, ମହାପ୍ରସାଦ କିଭଳି ଭାବରେ ସେମାନଙ୍କୁ ସୁଚାରୁ ରୂପେ ଯୋଗାଇ ଦିଆଯିବ, ନରେନ୍ଦ୍ର କୋଣରେ ଅସ୍ଥାୟୀ ଶିବିର ହେଉ, ମୋଚିସାହି ଛକରେ କଲ୍ୟାଣ ମଣ୍ଡପ ଏବଂ ରେଲୱେ ବ୍ୟବସ୍ଥା ଏଇନା ମଧ୍ୟ ନିଷ୍ପତ୍ତି କରାଯାଇଛି। ଏବଂ ଏହା ସହିତ ସେବାୟତମାନେ କିଭଳି ତାଙ୍କର ବକେୟା ପାଉଣା ପାଇପାରିବେ ତାକୁ ନେଇକି ମଧ୍ୟ ବୈଠକରେ ନିଷ୍ପତ୍ତି କରାଯାଇଛି।
ସୁଚାରୁ ରୂପେ ଚାଲିଛି, ସମସ୍ତେ ସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଯେଉଁମାନେ ତୃଣମୂଳ ସ୍ତରରେ ଏ ନୀତିକି ସମ୍ପାଦନ କରିବାରେ ସମାନବର୍ତ୍ତିତା ରକ୍ଷା କରୁଛନ୍ତି, ଅର୍ଥାତ୍ ସେବକମାନେ, ତାଙ୍କୁ ଯଦି ଉପଯୁକ୍ତ ପ୍ରାପ୍ୟ ପାଉଣା ଦିଆ ନଯାଏ ତାହେଲେ ହୁଏତ ଭବିଷ୍ୟତରେ ଏଇଟା ବାଧାପ୍ରାପ୍ତ ହେବ। ତାକୁ ମୁଖ୍ୟ ପ୍ରଶାସକ ହୃଦୟଙ୍ଗମ କଲେ ଆଉ ସେ ପ୍ରତିଶ୍ରୁତି ଦେଲେ ପ୍ରତ୍ୟେକ ବୁଧବାର ଦିନ ସେ ସେବକମାନଙ୍କ ପାଖକୁ ଆସି ତାଙ୍କର ଆପତ୍ତି ଅଭିଯୋଗ ଶୁଣିବେ ଆଉ ତାର ଯାହା କିଛି ପ୍ରତିବିଧାନ କରିବେ।
କାର୍ତ୍ତିକ ମାସ ନୀତି ନିଘଣ୍ଟ ଏବଂ କାର୍ତ୍ତିକ ପୂର୍ବରୁ ଯେଉଁ କାର୍ତ୍ତିକ ଚନ୍ଦନ ଏବଂ ଫନିର ଯେଉଁ ପଇସା ସବୁ ସେବାୟତମାନଙ୍କର ପ୍ରାପ୍ୟ ପାଉଣା ବାକି ଥିଲା ତା ମଧ୍ୟ ଆଜି ପାସ୍ କରାହେଇଗଲା। ତାକୁ ପୂର୍ବରୁ ପରିଚାଳନା କମିଟି କରିଥିଲା, ସେ 10 ତାରିଖ ଭିତରେ ସମସ୍ତ ସେବାୟତ ପାଇପାରିବେ ସେ ବାବଦରେ ନିଷ୍ପତ୍ତି ଗ୍ରହଣ କଲା। ଏବଂ ଆଗାମୀ କାର୍ତ୍ତିକ ମାସ କିପରି ଭାବରେ ସୁଚାରୁ ରୂପରେ ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତମାନେ ଦର୍ଶନ କରିବେ ଏବଂ ଠିକ୍ ସମୟରେ ପ୍ରସାଦ ହବିଷ୍ୟାଳୀମାନେ ପାଇବେ ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଇଅଛି।
ରେଲୱେର जो ଆମର ଟୁରିଷ୍ଟ କମ୍ପ୍ଲେକ୍ସ ଅଛି, ହବିଶାଲି जो ନୂଆ ବିଲ୍ଡିଂ ହେଉଛି ସେ ଜାଗାରେ, ପ୍ଲସ୍ ଆମର ଦୋଲମଣ୍ଡପ ସାହି, ମୋଚି ସାହିର जो କଲ୍ୟାଣ ମଣ୍ଡପ ଅଛି, ଏ ତିନି ଲୋକେସନରେ 2500 to 3000 ଭକ୍ତଙ୍କର ପାଇଁ ବ୍ୟବସ୍ଥା ହେଉଛି। और ଲାଷ୍ଟ ଟାଇମ୍ जो ବି ଲର୍ଣ୍ଣିଂ ଥିଲା ତାଙ୍କର ବ୍ୟବସ୍ଥା କରିବା ପାଇଁ, ସ୍ପେଶଲି ତାକୁ ପାଇଁ ମହାପ୍ରସାଦ ଟାଇମଲି କେମିତି ପହଞ୍ଚିବ, ମହାପ୍ରସାଦ ଦେବା ବେଳେ ତାଙ୍କର ଡେରି ନ ହଉ, ସେ ଉପରେ ଆମେ ଡିଟେଲ ଆଲୋଚନା କରିଥିଲୁ ସୁଆର ମହାସୁଆର ନିଯୋଗ ସାଙ୍ଗରେ।
ଆଜି ଆମର 36 ନିଯୋଗର ଏବଂ ଆମର ଯାହା ନୀତିର ଉପସମିତି ଅଛି, ସବ୍ କମିଟି ଅଛି, ତାର ମିଟିଂ ହେଇଛି। ତାର ମେନ୍ ଉଦ୍ଦେଶ୍ୟ ଥିଲା ଯାହା ଏବେ କାର୍ତ୍ତିକ ମାସ ଆସୁଛି, ସେ କାର୍ତ୍ତିକ ମାସରେ ସବୁ ନୀତି କେମିତି ଠିକ୍ ରୂପରେ ନିର୍ଦ୍ଧାରିତ ହେବ। ସବୁ ନିଯୋଗ ଆମକୁ ତାଙ୍କର ପୁରା ସପୋର୍ଟ ଦେବା ପାଇଁ କହିଛନ୍ତି। ଯାହା ଯାହା ଇସ୍ୟୁଜ୍ ଥିଲା ତାଙ୍କର ସେଟା ଆଜି ରିଜଲ୍ଭ ହେଇଛି। ପ୍ଲସ୍ ନେକ୍ସଟ ଆମର ବୁଧବାର और ବୀରବାରକୁ ଯାହା ଗୋଟେ ଦୁଇଟା ଇସ୍ୟୁ ତାଙ୍କର ରହିଛି ସେଟା ଉପରେ ଆମେ ବସିକରି ତାକୁ ସର୍ଟ ଆଉଟ୍ କରିବୁ।